ବାସୁଦେବାୟ। ଗତକାଲି ଆମେମାନେ ସାରିଛେ, ଭଗବାନ ସହ ସ୍ତୁତି କରୁଥିଲେ। ତାପରେ ଆଜି ସରିଲା ପରେ ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ହେ ବିଦୁର, ଇତି ଦକ୍ଷ କବିରିଯଜ୍ଞଂ ଭଦ୍ର ରୁଦ୍ରାଭିମର୍ଶିତಂ କୀର୍ତ୍ୟମାନେ ହୃଷିକେଶେ ସଂନିନ୍ୟେ ଯଜ୍ଞ ଭାବନେ। ମୈତ୍ରେୟ ମୁନି କହିଲେ, ମୈତ୍ରୋବାଚ କଣ କହିଲେ? ଇତି ଦକ୍ଷ କବିରିଯଜ୍ଞ, ଏହିପରି ଭାବରେ ଦକ୍ଷ କଣ ହେଲା, କବି ହି ମାନେ ଚେତନା ସ୍ତରରେ ବିଶୁଦ୍ଧ ହୋଇ, ମାନେ କବି ଏଇଭଳି ଭାବରେ ବର୍ତ୍ତମାନ ଦକ୍ଷ ଚେତନା ବିଶୁଦ୍ଧ ହେଲା। ଯଜ୍ଞ ଭଦ୍ରଂ ମାନେ, ଯଜ୍ଞ ଭଦ୍ର ମାନେ ହେ ବିରୁଦ୍ଧ ବିଦୁର, ଯଜ୍ଞ ରୁଦ୍ର ଅଭିମର୍ଶିତ, ବୀରଭଦ୍ରଙ୍କ ଦ୍ୱାରା ନଷ୍ଟ ହୋଇଥିବା ଯଜ୍ଞ କଣ ହେଲା, କୀର୍ତ୍ତିମାନ ହୃଷିକେଶ ମାନେ ଅର୍ଥାତ୍ ଗୌରବାନ୍ୱିତ ହୋଇ ହୃଷିକେଶ ସନ୍ନି ସେ ପୁନଃ ଅନୁଷ୍ଠାନ କରିବା ବ୍ୟବସ୍ଥା କରାଗଲା ଆଉ ଯଜ୍ଞ ରକ୍ଷା କର୍ତ୍ତା ହେଲା, ଯଜ୍ଞ ରକ୍ଷା କରାଗଲା। ତେଣୁ ଏଇଭଳି ଭାବରେ କଣ ହେଲେ, ଭଗବାନ ବିଷ୍ଣୁ ସେଠାରେ ଉପସ୍ଥିତ ହୋଇଥିବା ଯୋଗୁଁ ସମସ୍ତଙ୍କ ଦ୍ୱାରା ସଂସ୍ତୁତ ହେଲେ ଏବଂ ଦକ୍ଷ ବିସ୍ତୃତ ହୋଇଗଲା ଏବଂ ଶିବ ଅନୁଚରମାନଙ୍କ ଦ୍ୱାରା ଧ୍ୱସ୍ତ ହୋଇଥିବା ଯଜ୍ଞ ପୁନଃ ଅନୁଷ୍ଠାନ ନିମିତ୍ତ କାର୍ଯ୍ୟ କରିବା ଆରମ୍ଭ ହେଲା। ତେଣୁ କଣ କଲେ, ସବୁ ଆରମ୍ଭ ହେଲା। ତାପରେ କଣ ହେଲା, ଭଗବାନ ସ୍ୱେନ ଭାଗେନ ସର୍ବାତ୍ମା ସର୍ବଭାଗ ଭୁକୁ ଦକ୍ଷଂ ବଭାସ ଆଭାସ୍ୟ ପ୍ରିୟମାଣ ଇବାନଘ। କହିଲେ ମୈତ୍ରେୟ ମୁନି କହିଲେ, ବିଦୁର ଏବେ ଶୁଣ, ହେ ବିଦୁର, ପ୍ରକୃତରେ ଭଗବାନ ବିଷ୍ଣୁ ସମସ୍ତ ଯଜ୍ଞର ଫଳ ଉପଭୋଗକାରୀ ଅଟନ୍ତି। ତେଣୁ ତଥାପି ସେ ସମସ୍ତ ଜୀବଙ୍କର ପରମାତ୍ମା ହୋଇଥିବା ଯୋଗୁଁ କେବଳ ତାଙ୍କ ଭାଗ ହିଁ ସେ ସନ୍ତୁଷ୍ଟ ହୋଇଗଲେ ଏବଂ ତେଣୁ ସେ ପ୍ରତିପୂର୍ଣ୍ଣ ଭାବରେ ଦକ୍ଷକୁ ସମ୍ବୋଧନ କରି କହିଲେ। ଏବେ କଣ କହୁଛନ୍ତି ଭଗବାନ ବିଷ୍ଣୁ ଶୁଣ। ଅହଂ ବ୍ରହ୍ମା ଚ ସର୍ବସ୍ୟ ଜଗତଃ କାରଣଂ ପରಂ ଆତ୍ମେଶ୍ୱର ଉପଦ୍ରଷ୍ଟା ସ୍ୱୟଂ ଦୃగ్ ଅବିଶେଷଣ। ଭଗବାନ ବିଷ୍ଣୁ କହିଲେ, ବ୍ରହ୍ମା ଶିବ ମୁଁ ଭୌତିକ ପ୍ରକାଶର ପରମ କାରଣ ଅଟୁ। ତେଣୁ ଯେ ଭୌତିକ ପ୍ରକାଶ ଅଛି, ମୁଁ ବ୍ରହ୍ମା ଶିବ ସମସ୍ତଙ୍କ ମୂଳ କାରଣ ଅଟୁ। ମୁଁ ହେଉଛି ପରମାତ୍ମା, ସ୍ୱୟଂ ସାକ୍ଷୀ ରୂପ। କିନ୍ତୁ ନିର୍ବିଶେଷ ବିଚାରରେ ବ୍ରହ୍ମା ଶିବ ମୋ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମାନେ ନିର୍ବିଶେଷ ଭାବେ ବିଚାର କରାଯାଏ ତାହେଲେ ବ୍ରହ୍ମା ଶିବ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ, ଏଟା ମନେ ରଖିବ। କାରଣ ନା ସେମାନେ ମୋ ଠାରୁ ଅଲଗା ନା ମୋ ଠାରୁ ସମାନ ସେମାନେ। ଆପ୍ତମାୟାଂ ସମାସବିଶ୍ୟ ସୋହଂ ଗୁଣମୟୀଂ ଦ୍ୱିଜ ସୃଜନ ରକ୍ଷନ ହରନ ବିଶ୍ୱଂ ଦଧ୍ରେ ସଂଜ୍ଞା କ୍ରିୟାଚିତାମ। ଭଗବାନ କହିଲେ, ହେ ଦ୍ୱିଜ ଦକ୍ଷ, ମୁଁ ହେଉଛି ଆଦି ପୁରୁଷ ଭଗବାନ, କିନ୍ତୁ ଇଏ ଦୃଶ୍ୟ ଜଗତରେ ସୃଷ୍ଟି ସ୍ଥିତି ପ୍ରଳୟ ନିମିତ୍ତ ମୁଁ ମୋର ଭୌତିକ ଶକ୍ତି ସାହାଯ୍ୟରେ କ୍ରିୟା କରେ ଏବଂ ବିଭିନ୍ନ ପ୍ରକାର କ୍ରିୟା ଅନୁଯାୟୀ ମୋର ପ୍ରକାଶ ଭିନ୍ନ ନାମରେ ନାମିତ ହୋଇଥାଏ। ନାଇଁ, ମୁଁ ବିଭିନ୍ନ ପ୍ରକାର ପାଳନକାରୀ ହେଲେ ବ୍ରହ୍ମା ହେଲି, ସଂହାର ଶିବଜୀ ହେଲେ, ସରି, ସୃଜନ ହେଲେ ବ୍ରହ୍ମାଜୀ, ସଂହାର ହେଲେ ଶିବଜୀ ଏବଂ ପାଳନ ହେଲେ ବିଷ୍ଣୁ ହେଲେ। ହେଲା, ମୁଁ ଭଗବାନ ହେଇ ବିଭିନ୍ନ ପ୍ରକାର କଣ କରିଛି ନା ଦୃଶ୍ୟ ଜଗତରେ ସୃଷ୍ଟି ସ୍ଥିତି ପ୍ରଳୟ ନିମିତ୍ତ ମୁଁ ମୋର ଭୌତିକ ଶକ୍ତି ସାହାଯ୍ୟରେ ବିଭିନ୍ନ କ୍ରିୟା କରିବା ଯୋଗୁଁ ମୋର ନାମ ହେଉଛି ଭିନ୍ନ ଭିନ୍ନ ହେଇଛି। ଏଇଭଳି ଭାବରେ ତୁମେ ଜାଣି ରଖ, ତେଣୁ ଭିନ୍ନ କିଛି ନାହିଁ। ପୁଣି କହିଲେ ବିଦୁର, ମୈତ୍ରେୟ ମୁନି କହିଲେ ବିଦୁର, ହେ ବିଦୁର, ଭଗବାନ କଣ କହୁଛନ୍ତି ଦକ୍ଷ ଶୁଣ। ତସ୍ମିନ୍ ବ୍ରହ୍ମଣି ଅଦ୍ୱିତୀୟେ, ତସ୍ମିନ୍ ବ୍ରହ୍ମଣ୍ୟ ଦ୍ୱିତୀୟେ କେବଳ ପରମାତ୍ମନି ବ୍ରହ୍ମରୁଦ୍ରୌ ଚ ଭୂତାନି ଭେଦେନାଜ୍ଞ ଅନୁପଶ୍ୟତି। କହୁଛନ୍ତି ବ୍ରହ୍ମଣି ଅଦ୍ୱିତୀୟ, ତେଣୁ କହୁଛନ୍ତି ଭଗବାନ କହିଲେ ତସ୍ମିନ୍ ବ୍ରହ୍ମଣି ଅଦ୍ୱିତୀୟ, ତେଣୁ ପରମ ବ୍ରହ୍ମ ଏକ, ଦ୍ୱିତୀୟ ନୁହନ୍ତି। କେବଳ କଣ ସିଏ ନା ଭଗବାନଙ୍କର ଯେଉଁ ବ୍ୟକ୍ତି ପ୍ରକୃତ ଜ୍ଞାନ ଲାଭ କରିନାହିଁ ସେ ଭାବନ୍ତି ଯେ ବ୍ରହ୍ମା ଶିବ ଭଳି ଦେବତାଗଣ ସ୍ୱତନ୍ତ୍ର ଅଟନ୍ତି, କିମ୍ବା ସେ ଭାବନ୍ତି ଯେ ଜୀବଗଣ ମଧ୍ୟ ସ୍ୱତନ୍ତ୍ର ଅଟନ୍ତି। ନାହିଁ, କେହି ସ୍ୱତନ୍ତ୍ର ନୁହନ୍ତି କି ସମାନ ନୁହନ୍ତି, ସେମାନେ ମୋର ସବୁ ଅଂଶ ବିଶେଷ। ଦକ୍ଷକୁ ଏ କଥା ସେ କହୁଛନ୍ତି। ତାପରେ କହୁଛନ୍ତି ଯଥା ପୁମାନ ସାଙ୍ଗେଷୁ ଶିରପାନ୍ୟାଦିଷୁ କଶ୍ଚିତ୍ ପାରକ୍ୟ ବୁଦ୍ଧିଂ କୁରୁତେ ଏବଂ ଭୂତେଷୁ ମତ୍ପରଃ। କହୁଛନ୍ତି ଯେପରି ସାଧାରଣ ବୁଦ୍ଧି ସମ୍ପନ୍ନ ଜଣେ ପୁରୁଷ ନିଜର ମସ୍ତକ ହସ୍ତାଦି ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ୱତନ୍ତ୍ର ବୋଲି ଭାବେ ନାହିଁ, ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଅନୁରକ୍ତ ବ୍ୟକ୍ତି ବ୍ରହ୍ମା, ରୁଦ୍ରାଦି ଦେବତା ଓ ଜୀବଠାରୁ ମୋ ଠାରୁ ଜୀବଗଣଙ୍କୁ ମୋ ଠାରୁ ସ୍ୱତନ୍ତ୍ର ମନେ କରେ ନାହିଁ। ହେଲା, ହାତଟା ଦେହରୁ ସ୍ୱତନ୍ତ୍ର ନୁହେଁ, ଯେପର୍ଯ୍ୟନ୍ତ ସେ କଣ ଅଛି, ହାତଟା ଶରୀର ଯୁକ୍ତ ହେଇକି ଅଛି, ସେ ସେଥିରେ କାର୍ଯ୍ୟକ୍ଷମ ଅଛି। ହାତଟା ଶରୀର ସହିତ ଅଲଗା ହେଇଗଲେ ଶରୀର ଠାରୁ ସେ କାର୍ଯ୍ୟକ୍ଷମ ହେଇପାରିବନି। ସେ ଠିକ ସେହିପରି ଭଗବାନଙ୍କ ଅନୁରକ୍ତ ବ୍ୟକ୍ତି ବ୍ରହ୍ମା ହେଲା, ତେଣୁ ହାତ ଯେମିତି ଶରୀର ଅନୁରକ୍ତ, ବ୍ରହ୍ମା ଶିବ ଆଦି ରୁଦ୍ରାଦି ସମସ୍ତେ ହଉଛନ୍ତି କଣ ନା ଭଗବାନଙ୍କର ଅନୁରକ୍ତ। ଏଇ କଥା ସେ ବୁଝାଉଛନ୍ତି। ତେଣୁ ତାପରେ କହିଲେ ତ୍ରୟାଣାମେକ ଭାବାନାଂ ଯୋ ନ ପଶ୍ୟତି ବୈଭିଦାಂ ସର୍ବଭୂତାତ୍ମନାଂ ବ୍ରହ୍ମନ୍ ଶାନ୍ତିମଧିଗଚ୍ଛତି। କହୁଛନ୍ତି ଭଗବାନ କହିଲେ ତ୍ରୟାଣମ ତିନି ଜଣଙ୍କ ମଧ୍ୟରେ ଏକ ଭାବନା, ଏକ ଭାବ ଥାଇ ଭଗବାନ କହିଲେ ଯେଉଁ ବ୍ୟକ୍ତି ବ୍ରହ୍ମା ବିଷ୍ଣୁ ଶିବ କିମ୍ବା ସମଗ୍ର ଜଗତକୁ ଭଗବାନ ଠାରୁ ଭିନ୍ନ ବୋଲି ଭାବନ୍ତି ନାହିଁ ଏବଂ ଯିଏ ବ୍ରହ୍ମକୁ ଜାଣିଥାନ୍ତି, ସର୍ବଭୂତାନାଂ ବ୍ରହ୍ମନ୍ ସଶାନ୍ତି ଅଧିଗଚ୍ଛତି, ସେହି ଲୋକ ହିଁ ଶାନ୍ତି ପାଏ, ଅନ୍ୟମାନେ ଶାନ୍ତି ପ୍ରାପ୍ତ ହୋଇପାରନ୍ତି ନାହିଁ। ଦକ୍ଷଙ୍କୁ ଏଭଳି ଭାବରେ ଶିକ୍ଷା ଦେଲେ ଯେ ତେଣୁ ଶାନ୍ତି ପାଇବାର ଉପାୟ ହେଉଛି ଯେ କଣ ନା ବ୍ରହ୍ମା ଶିବ ଏବଂ ଜଗତ ଜୀବକୁ ସବୁ ଭଗବାନ ଭିନ୍ନ ବୋଲି ଭାବାଯାଏ। ସେ ଜଗତ ଭଗବାନ ଠାରୁ ସେ ଭିନ୍ନ ନୁହନ୍ତି, କାରଣ ଭଗବାନ ସେ ଅଂଶ ଗୋଟିଏ ଗୋଟିଏ, ଏବଂ ବ୍ରହ୍ମକୁ ଯିଏ ଜାଣିଥାନ୍ତି ସେ ପ୍ରକୃତରେ ଶାନ୍ତି ପାଆନ୍ତି, ଅନ୍ୟମାନେ ଶାନ୍ତି ପ୍ରାପ୍ତ ହୋଇପାରନ୍ତି ନାହିଁ। ଏଇଭଳି ତୁମେ ଯୋଉ ଭାବୁଛ ବ୍ରହ୍ମା ଶିବ ସବୁ ଭିନ୍ନ ଭିନ୍ନ, ସେଥିପାଇଁ ତୁମେ କଣ ଆଜି ଅବସ୍ଥା ହୋଇଛ। ତେଣୁ ପ୍ରକୃତ ପଣ୍ଡିତ ବର୍ଗ ଏକ ଭିନ୍ନ ବୋଲି ଜାଣନ୍ତି ନାହିଁ, ଏଇ କଥା ସେ ବୁଝେଇଲେ। ତେଣୁ ମୈତ୍ରେୟ କରୁଛନ୍ତି ପୁଣି ଯେ ହେ ବିଦୁର, ଏଇଭଳି ଭଗବାନ ଯେତେବେଳେ କହିଲେ କାହାକୁ, ଦକ୍ଷଙ୍କୁ କହିଲେ, ଏବଂ ଭଗବଦାଦିଷ୍ଟ ପ୍ରଜାପତି ପତ୍ରୀ ହରିମ ଅର୍ଚିତ୍ୱା କ୍ରତୁନ୍ ସ୍ୱୟଂ ଦେବାନୁଭୟତ ଅଜଜତ। କହିଲେ ଯେ ଏଇଭଳି ଭାବରେ ଭଗବତା ଆଦିଷ୍ଟ, ଭଗବାନ ଦ୍ୱାରା ନିର୍ଦ୍ଦେଶିତ ହୋଇ ବା ଉପଦିଷ୍ଟ ହେଇ ପ୍ରଜାପତି ହିଁ ପତି ହିଁ, ପ୍ରଜାପତି ମାନଙ୍କର ପତି କିଏ? ବ୍ରହ୍ମା ନା ଦକ୍ଷ? କିଏ? ବ୍ରହ୍ମା ପରା ବନେଇ ଦେଇଛନ୍ତି ଦକ୍ଷ ପ୍ରଜାପତିଙ୍କୁ। ଗଣ୍ଡଗୋଳ କୋଉଠୁ ହେଲା କି? ବ୍ରହ୍ମା ଯେତେବେଳେ ଦକ୍ଷ ପ୍ରଜାପତିଙ୍କୁ ସମସ୍ତ ପ୍ରଜାପତିଙ୍କର ପତି ବନେଇଦେଲେ, ନେତା ବନେଇଦେଲେ, ସେତେବେଳେ ଦକ୍ଷଙ୍କ ମନରେ କଣ ହେଲା? ଜାଗ୍ରତ ହେଲା। କଣ ଜାଗ୍ରତ ହେଲା? ଗର୍ବ ଜାଗ୍ରତ ହେଲା। ସେ ଶିବଜୀକୁ ଅପମାନ କଲେ ନା। ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ ଏବଂ ଅନୁମୋଦିତ ଯଜ୍ଞ କରି ତାଙ୍କର ବା ଅର୍ଥାତ୍ ଭଗବାନ ପୂଜା କଲେ ଓ ଶିବଜୀ ବ୍ରହ୍ମାଜୀକୁ ମଧ୍ୟ ପୃଥକ ଭାବରେ ପୂଜା କଲେ। ଭଗବାନ ପୂଜା କଲେ ଏବଂ ଶିବଜୀ ମଧ୍ୟ ପୂଜା କଲେ। ତେଣୁ ସେତେବେଳେ ତ ଦକ୍ଷଙ୍କର ଏଇ ଜ୍ଞାନ ନଥିଲା, କାରଣ କର୍ମକାଣ୍ଡରେ ସେ ବହୁତ ଆସକ୍ତି ଥିଲା, ତ ଏଇଭଳି ତାଙ୍କର ଜ୍ଞାନ ନଥିଲା। ବର୍ତ୍ତମାନ ଭଗବାନ ଦ୍ୱାରା ଆଦିଷ୍ଟ ହେଇକିରି ଏଇଭଳି କାର୍ଯ୍ୟ କଲେ। ଭଗବାନ ସନ୍ତୁଷ୍ଟ ହେଲେ, ସମସ୍ତେ ସନ୍ତୁଷ୍ଟ କରେଇଲେ ସେ। ହୃଦଂଚ ସେନ ଭାଗେନ ରୂପାଧାବତ ସମାହିତ କର୍ମେଣୋଦବସାନେନ ସୋମପାନିତରାନିପ ନପି ଉଦବସ୍ୟ ସହିର୍ତୁଭିः ସ୍ନାନ ଅଭୃଧ ତତଃ, ସରି, ଅବୃଧ ସ୍ନାନ କରିବେ। ହଁ, ଉଦବସ୍ୟ ସହର୍ତିଭି ମାନେ କହୁଛନ୍ତି ସେ କଣ କଲେ, ଉଦବସ୍ୟ ମାନେ ସମାପନ କରି, ସହ ଋତୁଭି, ସହ ଋତୁଭି ମାନେ ଋତ୍ୱିକ ମାନଙ୍କ ସହିତ ସସ୍ନୌ ସ୍ନାନ କଲେ, ଅବଭୃତ ସ୍ନାନ କରି ତାପରେ କଣ କଲେ କହିବେ ରୁଦ୍ର। ଏହାପରେ ସମେତ ଚିତ୍ତରେ ଯଜ୍ଞାବିଶିଷ୍ଟ ରୂପ ରୁଦ୍ରଙ୍କର ଭାଗ ଦ୍ୱାରା ରୁଦ୍ରଦେବଙ୍କର ପୂଜା କଲେ, ରୁଦ୍ରଙ୍କ ଭାଗ ଦେଲେ। ଯଜ୍ଞ ସମାପନ କରିବା ଦ୍ୱାରା ସୋମପାୟୀ ଦେବତା ମାନେ ମଧ୍ୟ, ସବୁ ଦେବତା ସୋମପାନ କରନ୍ତିନି, କେତେ ଜଣ କରନ୍ତି। ସୋମପାନ ଦେବତା ଓ ଅନ୍ୟାନ୍ୟଙ୍କର ସନ୍ତୋଷ ବିଧାନ କଲେ। ଅବଶେଷରେ ଯଜ୍ଞ ସମାପନ ପୂର୍ବକ ଋତ୍ୱିକ ମାନେ ସେଇ ଦକ୍ଷ ଯଜ୍ଞ ସମାପନ ପରେ ସ୍ନାନ କରିବାକୁ ଗଲେ ସମସ୍ତେ। ହଁ, ତେଣୁ ଦକ୍ଷ ଯଜ୍ଞ ମଧ୍ୟ ସମାପ୍ତ ହେଲା। ତାପରେ ତସ୍ମାପ୍ୟନୁଭାବେନ ସ୍ୱନୈବାପ୍ତ ରାଧସେ ଧର୍ମ ଏବଂ ମତିଂ ଦତ୍ତ୍ୱା ତ୍ରିଦଶାସ୍ତେ ଦିବଂ ଯଜୁହୁ। ଦକ୍ଷ ଏହିପରି ଭାବରେ କର୍ମକାଣ୍ଡୀୟ ଯଜ୍ଞାନୁଷ୍ଠାନ ମାଧ୍ୟମରେ ଭଗବାନ ବିଷ୍ଣୁଙ୍କର ଆରାଧନା କରି ସମ୍ପୂର୍ଣ୍ଣ ରୂପରେ ଧର୍ମପଥରେ ସ୍ଥିତ ହେଲେ। ସେ ଯଜ୍ଞଟା କ'ଣ ଚାଲିଥିଲା? କର୍ମକାଣ୍ଡ ଯଜ୍ଞ ଚାଲିଥିଲା ନା? ମନେ ପଡୁଛି ତ? କର୍ମକାଣ୍ଡ ଯଜ୍ଞ ଚାଲିଥିଲା। ଏତଦ ବ୍ୟତୀତ ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ସମସ୍ତ ଦେବତା ଧର୍ମମତୀ ହେଉ ଏହି ବର ଦକ୍ଷଙ୍କୁ ପ୍ରଦାନ କରି ସ୍ୱର୍ଗକୁ ଗମନ କଲେ। ସମସ୍ତେ ମିଶିକି କ'ଣ କଲେ ନା ଦକ୍ଷଙ୍କୁ କହିଲେ ଧର୍ମରେ ମତି ହଉ, ଆଉ ବଦମାସି କାମ କରିବୁନି, ବଦମାସ କରିବୁ, ଶିବ ନିନ୍ଦା କରିବନି। ତେଣୁ ସମସ୍ତେ ତାକୁ କହିଲେ ଧର୍ମେ ଧର୍ମେ ଇତି ମତି, ହଁ, ଧର୍ମେ ଏବଂ ମତି, ଧର୍ମରେ ମତି ନିଶ୍ଚିତ ଭାବେ ରହୁ। ହଁ, ଧର୍ମେ ମତି ଦତ୍ୱା, ମତି ଦତ୍ୱା ମାନେ ପ୍ରଦାନ କଲେ। ତ୍ରିଦଶା ଦେବ, ତ୍ରିଦଶା ମାନେ ଦେବଗଣ, ତେ ଦିବ ସ୍ୱର୍ଗକୁ ନିଜ ନିଜ ସ୍ଥାନକୁ ଚାଲିଗଲେ। ଏବଂ ଦାକ୍ଷାୟଣୀ ହିତ୍ୱା ସତୀଂ ପୂର୍ବ କଳେବରମ। ତାପରେ ଆଉ ଗୋଟେ ଆସିଲା ଷ୍ଟେପ୍, ଆଉ ଗୋଟେ ପ୍ରକାର ସୋପାନ ଆସିଲା। କିଏ? ମୈତ୍ର ମୁନି କହୁଛନ୍ତି ବିଦୁର। ଏବଂ ଦାକ୍ଷାୟଣୀ ହିତ୍ୱା, ଏଇଭଳି ଭାବରେ ଦାକ୍ଷାୟଣୀ ମାନେ ଦକ୍ଷ କନ୍ୟା, ହିତ୍ୱା ମାନେ ତ୍ୟାଗ କରି, ସତୀ ପୂର୍ବ କଳେବରମ, ତେଣୁ ଦାକ୍ଷାୟଣୀ ସତୀ ତାଙ୍କର ପୂର୍ବ କଳେବର ତ୍ୟାଗ କଲେ। ତାପରେ କଣ କଲେ? ଯଜ୍ଞ ହିମବତଃ କ୍ଷେତ୍ରେ ମେନାୟାମିତି ଶୁଶ୍ରୁମ। ତାପରେ କଣ କଲେ ନା ଯଜ୍ଞ ଅର୍ଥ ଜାତ ହେଲେ, ହିମବତ ମାନେ, ହିମବତ ମାନେ ହିମାଳୟ, କ୍ଷେତ୍ରେ ପତ୍ନୀଙ୍କ ଠାରୁ, କ୍ଷେତ୍ର ଶବ୍ଦ ହଉଛି ପତ୍ନୀଙ୍କ ଠାରୁ, ତା ନାଁ କଣ ହଉଛି ମେନାୟାମ, ମେନାଙ୍କ ଠାରୁ କଣ ହେଲେ ନା ଜନ୍ମ ହେଲେ। ଶୁଶ୍ରୁମ, ହଁ ମୁଁ ଶୁଣିଛି, ମୁଁ ସେ କଥା ଶୁଣିଛି ଯେ ଦକ୍ଷ ଯଜ୍ଞରେ କଳେବର ବା ଶରୀର ତ୍ୟାଗ କରି ଦାକ୍ଷାୟଣୀ ବା ସତୀ କଣ କଲେ, ପୁଣି ଯାଇକିରି ମେନାଙ୍କ ଗର୍ଭରେ ଔରସରୁ, ହିମବନ୍ତଙ୍କ ଔରସରୁ ମେନାଙ୍କ ଗର୍ଭରେ ଜାତ ହେଲେ। ହଁ, ମୁଁ ଏଇଟା ଶୁଣିଛି। କିଏ କହିଲେ? ମୈତ୍ରମୁନି କହିଲେ, ମୁଁ ଏଇଟା ଶୁଣିଛି। ସ୍ୱୟଂ ହିଁ ଦକ୍ଷ ଯଜ୍ଞଟା କି? ସ୍ୱୟଂ ଦକ୍ଷ ଯଜ୍ଞ ହେଇଛି, ମନେ ପଡୁନି? ତମେବ 59, ତମେବ ଦୟିତଂ ଭୂୟ ଆବୃକ୍ଷେ ପତିମମ୍ବିକା ଅନ୍ୟନ ଭାବେ କେଇ ଗତିଂ ଶକ୍ତି ସୁପ୍ତେ ସୁପ୍ତେବ ପୁରୁଷମ। ତେଣୁ କହିଲେ ତମ ଏବ ନିଶ୍ଚିତ ଭାବରେ ଦୟିତଂ ପ୍ରିୟତମ କହିଲେ, ଯେପରି ନୂତନ ସୃଷ୍ଟି ପ୍ରାରମ୍ଭରେ ପରମ ପୁରୁଷ ଭଗବାନଙ୍କର ବିଭିନ୍ନ ଶକ୍ତି କାର୍ଯ୍ୟ କରେ, ଠିକ ସେହିପରି ଅମ୍ବିକା ବା ଦୁର୍ଗା ସେଇ ଦାକ୍ଷାୟଣୀ ବା ସତୀ ନାମରେ ପରିଚିତ ଥିଲେ। ପୁନର୍ବାର ତାଙ୍କର ପ୍ରିୟତମ ପତି ଶିବଜୀକୁ ଗ୍ରହଣ କଲେ। ମୁଁ ଶୁଣିଛି ଏ କଥା, ହେଲା। ପୁଣି ଆଉଥରେ କଣ ହେଲା, ବିବାହର ହବ ନାଇଁ, ପାର୍ବତୀ ହିସାବରେ ସେଟା କଣ ବିବାହର ହବ, ମନେ ପଡୁଛି? ଶୀତଳ ଷଷ୍ଠୀ ହବ, ଶୀତଳ ଷଷ୍ଠୀ ତାଙ୍କର ବାହାଘର ହେଇଥିଲା ଟି, ସେ ବିବାହର ହବ। ତପସ୍ୟା କରିବେ, ମେନାଙ୍କ ଘରକୁ ଜାତ ହେଇକିରି ତପସ୍ୟା କରିବେ କିଏ? ଦୁର୍ଗା ଦେବୀ। ତପସ୍ୟା କରିକି କଣ କରିବେ? ପୁଣି ଶିବଜୀଙ୍କୁ ପ୍ରାପ୍ତ ହେବେ। ହେଁ, ଆଚ୍ଛା, ଏ କଥା ମୁଁ ଶୁଣିଛି। ଏତଦ ଭଗବତ ଶମ୍ଭୋ କର୍ମ ଦକ୍ଷାଧର ଦ୍ରୁହ ସୂତ୍ରଂ ଭାଗବତମ ଭାଗବତାଚ୍ଛା ଭାଗବତାଚ୍ଛିସା ଉଦ୍ଧବତ ମେ ବୃହସ୍ପତେ କହୁଛନ୍ତି। ମୈତ୍ରେୟ କହିଲେ, ହେ ପ୍ରିୟ ବିଦୁର, ଯଜ୍ଞ ଦକ୍ଷ ଯଜ୍ଞ ବିନାଶକ ଐଶ୍ୱର୍ଯ୍ୟଶାଳୀ ରୁଦ୍ରଙ୍କର ଏ ଚରିତ୍ର ମୁଁ ବୃହସ୍ପତିଙ୍କ ପରମ ଭାଗବତ ଶିଷ୍ୟ ଉଦ୍ଧବଙ୍କ ମୁଖରୁ ଶୁଣିଥିଲି। କିଏ କହିଲେ କଥା? ମୈତ୍ରେୟ କହିଲେ, ମୁଁ ଏଇ ଦକ୍ଷ ଯଜ୍ଞ ବିଷୟରେ ଶୁଣିଥିଲି କାହାଠୁ? ଉଦ୍ଧବଠୁ ଶୁଣିଥିଲି। ହେଁ, ତେଣୁ ଷ୍ଟୋରି କାହାଠୁ ହେଇଥିଲା ମନେ ପଡ଼ିଲା ତ? ଏଇ ଷ୍ଟୋରିଟା କିଏ ଉଦ୍ଧବଙ୍କ ଠାରୁ ଶୁଣିଥିଲେ? କିଏ? ବୃହସ୍ପତି, ଏ କିଏ? ମୈତ୍ରେୟ ମୁନି। ସେଇ ମୈତ୍ରେୟ ମୁନି ୟାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ହଁ, ଏଇ କଥା ବି କହୁଛନ୍ତି, ସିଏ ବି ୟାକୁ କହୁଛନ୍ତି। ତାଙ୍କଠୁ ଶୁଣିକିରି ଶୁକଦେବ ଗୋସ୍ୱାମୀ କହୁଛନ୍ତି କାହାକୁ? ନୈମିଷାରଣ୍ୟର ସମର ମୁନି ମାନଙ୍କୁ ସେ କହୁଛନ୍ତି। ଭାଗବତ କାହାକୁ କିଏ କାହାକୁ କହୁଛନ୍ତି? ନୈମିଷାରଣ୍ୟରେ ସୁତ ଗୋସ୍ୱାମୀ ଶୌନକାଦି ମୁନି କହୁଛନ୍ତି। ସୁତ ଗୋସ୍ୱାମୀ କାହାଠୁ ଶୁଣିଲେ?
ଶୁକଦେବଙ୍କଠାରୁ, ଶୁକଦେବ ଗୋସ୍ୱାମୀଙ୍କଠାରୁ।
Very good. ଆଚ୍ଛା, ଶୁକଦେବ ଗୋସ୍ୱାମୀ ୟାକୁ ଶୁଣିଥିଲେ ଅନ୍ୟମାନଙ୍କ ଠାରୁ, ସେ ଯୋଉ ଅନ୍ୟ ପରମ୍ପରା ଶୁଣିଥିଲେ ସେଇଟାକୁ ସେ କହୁଛନ୍ତି ଆଣିକିରି, ହେଲା। ବୃହସ୍ପତି ଯୋଉ ଅନ୍ୟାନ୍ୟ ପରମ୍ପରା ଅଛନ୍ତି, ପରାଶର, ବୃହସ୍ପତି, ଏମାନେ ସେ ଯୋଉ ପରମ୍ପରା ଗୋଟେ ଅନ୍ୟ ଦିଟା ପରମ୍ପରା ନାଇଁ କି ଭାଗବତ ପରମ୍ପରା?
ସେ କଥା କହୁଛନ୍ତି। ତେଣୁ ଏଠି କହୁଛନ୍ତି ଯେ ମୈତ୍ରେୟ ମୁନି କହିଲେ ମୁଁ ଗୋଟେ ଉଦ୍ଧବ ଗୋଟେ ଏଇଟା କହୁଥିଲେ, ଉଦ୍ଧବ ଗୋଟେ ଶୁଣିଥିଲି ଦକ୍ଷ ଯଜ୍ଞ ସମ୍ବନ୍ଧରେ, ତୁମକୁ ସେଇଟା କହିଲି। ଇଦಂ ପବିତ୍ରଂ ପରମେ ଶିଶଚେଷ୍ଟିତଂ ଯସ୍ୟାସ୍ୟମାୟୁଷ୍ୟାଂ ଅଘୌଘମର୍ଷଣಂ ଯୋ ନିତ୍ୟଦା କର୍ଣ୍ୟ ନରନୁ କୀର୍ତ୍ତୟଦ୍ ଧୁନେ ତ୍ୟାଘଂ କୌରବ ଭକ୍ତି ଭାବତଃ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ଭଗବାନ ବିଷ୍ଣୁ ଓ ଦକ୍ଷ ଯଜ୍ଞ ଯେପରି ସମାଧାନ କଲେ, ଭଗବାନ ବିଷ୍ଣୁ ଏଇଭଳି ଭାବରେ ଦକ୍ଷ ଯଜ୍ଞ ସମାଧାନ କଲେ। ଏହି କଥା ଯୋଗୁଁ ବ୍ୟକ୍ତି, ଏଇ ଯୋଉ କଥା ବ୍ୟକ୍ତି ଭକ୍ତି ଓ ବିଶ୍ୱାସ ସହକାରେ ଶ୍ରବଣ କରି କୀର୍ତ୍ତନ କରନ୍ତି, ସେ ନିଶ୍ଚିତ ଭାବରେ ଭୌତିକ ଦୋଷରୁ ମୁକ୍ତ ହୋଇଯାଆନ୍ତି। ସେ ନିଶ୍ଚିତ ଭାବରେ ଭୌତିକ ଦୋଷରୁ ମୁକ୍ତ ହେଇଯାଆନ୍ତି। ତେଣୁ ଆପଣମାନେ ଶୁଣିଲେ ଦକ୍ଷ ଯଜ୍ଞ ସମାପନ ହେଲା। ଆସନ୍ତାକାଲି କ'ଣ ପଢ଼ା ହବ ଦେଖିବା। ଆସନ୍ତାକାଲି ନୂଆ ଚାପ୍ଟର ଆସିଯିବ। କ'ଣ ମୈତ୍ରବାଜ କହିବେ, ପୁଣି କ'ଣ କହିବେ ମୈତ୍ରମୁନି, କ'ଣ କହିବେ? ତାପରେ ଆଉ ଗୋଟେ ଆସିଲା କ'ଣ, ତାପରେ ଚରିତ୍ର ଆସିବ। କାହା ଚରିତ୍ର ଗଲା? ତାଙ୍କର ପୁତ୍ର ମାନଙ୍କର କଥା ଆରମ୍ଭ ହବ ନାଇଁ? କାହାର ପୁତ୍ର ମାନଙ୍କର? ମନୁଙ୍କର ପୁତ୍ର ରହିଥିଲା ନାଇଁ? ସ୍ୱୟଂ ମନୁ କଥା ଚାଲିଛି ନା ନାଇଁ ପର୍ଯ୍ୟନ୍ତ? ସ୍ୱୟଂ ମନୁଙ୍କର କନ୍ୟା ମାନଙ୍କ କଥା ସରିଗଲା, ହଁ, ପୁତ୍ର ମାନଙ୍କ କଥା ଆରମ୍ଭ ହବ। ଧ୍ରୁବ, ତାପରେ ଆସିବ ଧ୍ରୁବ ମାନଙ୍କ କଥା ଆରମ୍ଭ ହବ।